ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଖମଣ ଗ୍ରାମ ପଂଚାୟତର ଦୟାମୟ ମା ହିଙ୍ଗୁଳାଙ୍କର ପ୍ରସିଦ୍ଧ ଯାତ୍ରା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଖମଣ ଗ୍ରାମ ପଂଚାୟତର ଦୟାମୟ ମା ହିଙ୍ଗୁଳାଙ୍କର ପ୍ରସିଦ୍ଧ ଯାତ୍ରା ଚଳିତ ମାସ 15 ତାରିଖଠାରୁ ଆରମ୍ଭ ହେବାକୁ ଯାଇଛି। କରୋନା କଟକଣା ପାଇଁ 2 ବର୍ଷ ହେଲା ମା'ଙ୍କ ପ୍ରସିଦ୍ଧ ଯାତ୍ରା ବନ୍ଦ ହୋଇଥିବା, କିନ୍ତୁ ଏବର୍ଷ ସବୁ ବର୍ଷ ପରି ମା ହିଙ୍ଗୁଳାଙ୍କର ଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯିବ ବୋଲି କମିଟି ତରଫରୁ ଗଣମାଧ୍ୟମମାନଙ୍କୁ ନିମନ୍ତ୍ରଣ କରାଯାଇ ଯାତ୍ରା ବିଷୟରେ ଆଲୋଚନା କରାଯାଇଛି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଦୋକାନ ବଜାର ଖୋଲାଯିବ। ଶଙ୍ଖାଚିଲା ବାହିନୀ ମା ହିଙ୍ଗୁଳା ଆଦ୍ୟଶକ୍ତି ଭାବେ ପରିଚିତ। ଏହି ଯାତ୍ରାରେ ଦୂରଦୂରାନ୍ତରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳାର ସହିତ କିପରି ଦର୍ଶନ କରିବେ, ସେହିପରି କମିଟି ତରଫରୁ ପ୍ରଶାସନ ସାହାଯ୍ୟ ନିଆଯାଇଛି। ବିଶେଷ କରି ଶଙ୍ଖାଚିଲାରେ ମା ହିଙ୍ଗୁଳାଙ୍କର ଯାତ୍ରା ଆସନ୍ତା 15 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ଓ ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ବାବୁଲି ବାବୁଙ୍କ ସହ କମିଟିର ଅନ୍ୟ ସବୁ ସଭ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ମା'ଙ୍କର ନୀତି ପ୍ରସାଦ ପାଇ ସମ୍ମିଳନୀ ଶେଷ ହୋଇଥିଲା। କୋରେଇରୁ ମହେନ୍ଦ୍ର ନାଥଙ୍କ ସହ ମନ୍ମଥ କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
କ'ଣ 2 ବର୍ଷ ହେଲାଣି କରୋନା କଟକଣା ଭିତରେ ମାଆଙ୍କର ଯଜ୍ଞାନୁଷ୍ଠାନ ସମାଗମ ବନ୍ଦ ଥିଲା। ଏବେ କ'ଣ କେମିତି ପ୍ରସ୍ତୁତି ଅଛି ହେଇଛି, କେମିତି କ'ଣ ଚାଲିବ ଯଜ୍ଞାନୁଷ୍ଠାନ, କେମିତି ଚାଲିବ?
କରୋନା ବୃଦ୍ଧି ପାଇଁ 2020, 2021ରେ ଆମର ଏଠି ମେଳା ବନ୍ଦ ଥିଲା, କିନ୍ତୁ ଯଜ୍ଞ ସୁଚାରୁ ରୂପେ ଚାଲୁଥିଲା। ଚଳିତ ବର୍ଷ କରୋନା କଟକଣା ଉଠି ଯାଇଥିବାରୁ, ପ୍ରଶାସନିକ ଆମକୁ ଅନୁମତି ଦେଇଥିବାରୁ ଚଳିତ ବର୍ଷ ଭଲ ଭାବରେ ମାଆଙ୍କ ପାଖରେ ଯଜ୍ଞ ହେବ ଆଉ ମେଳା ହେବ। ମେଳାରେ ମୀନା ବଜାର ଆରମ୍ଭ କରି ଦୋଳି ଆଉ ଦୋକାନ ବଜାର ସବୁ ବସିବ ବୋଲିକି ସ୍ଥିର ହୋଇଛି।
ଆମେ ଦେଖୁଛୁ ଆଗରୁ ଏଠି ବହୁତ ମାନେ ଜିଲ୍ଲା ବାହାରୁ ରାଜ୍ୟ ଭକ୍ତମାନଙ୍କର ସମାଗମ ହୁଏ। ଏବେ ଆପଣ କ'ଣ ସେ ଭକ୍ତମାନଙ୍କୁ ଅନୁରୋଧ କରିବେ?
ଆମେ ଏବେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆଉ ସେଟା ହେଉଛି ମାନସିକ ଯାତ୍ରା, ତେଣୁ ଯାହା ହେଲେ ବି କରୋନା ସମୟରେ ବି ଭକ୍ତମାନେ ଏଠିକି ଆସୁଥିଲା। ଏ ବର୍ଷ ମେଳା ଫୁଲ୍ ଦମରେ ଚାଲିବ। ତେଣୁ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ମେଳାରେ ପହଞ୍ଚି ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ମାନସିକ ଅର୍ଘ୍ୟ ଦେଇ ମେଳାରେ ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ ମେଳା କମିଟି ସଂସ୍ଥା।